ସାର୍, ଏ ଯେଉଁ ବହୁଜନ ମିଡ଼ିଆ ଆଜି ଲୋକାଭିମୁଖୀ ହେବାକୁ ଯାଉଛି, ଗୋଟେ ନୂଆ ଚ୍ୟାନେଲ୍, ତା'ର ମୁଖ୍ୟ ଭୂମିକା କ'ଣ ରହିବ?
ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ବହୁଜନ ସମାଜ ଯେଉଁ ପୁରା ତଳ ସ୍ତରରେ ଅଛି ଏବଂ କୌଣସି ମିଡ଼ିଆ ସେମାନେ ବହୁଜନ ସମାଜର କୌଣସି ଅବସ୍ଥା ଏବଂ ସାମ୍ପ୍ରତିକ ପରିସ୍ଥିତିରେ ତାଙ୍କର ଆଟ୍ରୋସିଟି କେସେସ୍ ଏବଂ ଅନ୍ୟାନ୍ୟ ପରିସ୍ଥିତି ବିଷୟରେ ବିଲକୁଲ କୌଣସି ରିପୋର୍ଟ ସରକାରଙ୍କ ସମ୍ମୁଖକୁ ଏବଂ ଲୋକମାନଙ୍କ ସମ୍ମୁଖକୁ ଆଣୁନାହାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ବହୁଜନ ମିଡ଼ିଆ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଗ୍ରହଣ କରିବ ଏବଂ ଗୁରୁତ୍ୱପୂର୍ଣ୍ଣ ଭାବରେ ସମସ୍ତ ବିଷୟ ଲୋକମାନଙ୍କ ସମ୍ମୁଖକୁ ଆଣି ପ୍ରକୃତରେ ସମାଜରେ କ'ଣ ଚାଲୁଛି ତାକୁ ସମସ୍ତଙ୍କୁ ଜଣାଇଦେବ। ଏବଂ ମୋ ତରଫରୁ ଏବଂ ସମ୍ପୂର୍ଣ୍ଣ ବାମସାଫ ତରଫରୁ ମୁଁ ଚଗଲାବାବୁଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ବାର୍ତ୍ତା ଦେଉଛି। ସେ ଏହି ପରିପ୍ରେକ୍ଷୀରେ ମାନେ ସକ୍ସେସ୍ ହୁଅନ୍ତୁ, ଏହା ହିଁ ଆମର କାମନା।
ସାର୍, ବହୁଜନ ମିଡ଼ିଆ ଉପରେ ଆପଣଙ୍କର ମତ କ'ଣ ରଖିବେ? ଏ ଯେଉଁ ନୂଆ ଚ୍ୟାନେଲ୍, ଏବେ ହଜାର ହଜାର ମାଳ ମାଳ ୱେବ୍ ଚ୍ୟାନେଲ୍ ଆସୁଛି, ସବୁଠି ଲୋକଙ୍କ ସମସ୍ୟା ବଦଳରେ ରାଜନେତାଙ୍କ ଗୁଣଗାନ କରୁଛନ୍ତି, ଏହାର ଭୂମିକା କ'ଣ ରହିବ?
ଆଜିର ଦିନରେ 24 ଡିସେମ୍ବର 2020ରେ ଯେଉଁ ପ୍ରକାର ସୋସିଆଲ ମିଡ଼ିଆ ମିଷ୍ଟର ଚଗଲା ବାଗ ଜରିଆରେ ଯେଉଁ ଆଜି ଉଦ୍ଘାଟନ ହେବାକୁ ଯାଉଛି, ବୋଧେ ଆଶା କରୁଛି ଓଡ଼ିଶାରେ ସାମାଜିକ ବିପ୍ଳବର ଭିତ୍ତିପ୍ରସ୍ତର ଆଜି ଆରମ୍ଭ ହୋଇଛି। ଆପଣମାନଙ୍କ ଆଗରେ ଓଡ଼ିଶାରେ ସାମାଜିକ ବିପ୍ଳବ ହୋଇନାହିଁ। ଆଜି ଭିତ୍ତିଭୂମି ପକାଇବା ଯୋଗୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଗାଁ ଗହଳିଠୁ 53,000 ଗାଁରେ ଯେମିତି ଆମର ବହୁଜନ ମିଡ଼ିଆ ପହଞ୍ଚି ପାରିବ, ସେଥିପାଇଁ ସମସ୍ତ ମିଡ଼ିଆର କର୍ମକର୍ତ୍ତାମାନଙ୍କୁ ମୋର ନିବେଦନ, ବହୁଜନ ସମାଜ ପାର୍ଟିର ସମସ୍ତ କର୍ମକର୍ତ୍ତାଗଣଙ୍କୁ ମୋର ଅନୁରୋଧ, ଆଗାମୀ ଦିନରେ ଏ ସାମାଜିକ କ୍ରାନ୍ତି ବିପ୍ଳବ ସୃଷ୍ଟି ହେବା ପାଇଁ ଯାଉଛି। ସେଥିପାଇଁ ଆଉ କ'ଣ ଅଧିକା କହିବାକୁ ଚାହୁଁଛି, ମିଷ୍ଟର ଏ ସମସ୍ତ ଉପସ୍ଥିତ ବନ୍ଧୁମାନଙ୍କୁ ମୋର ନିବେଦନ, ଏ କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ନେବା ପାଇଁ ସାହାଯ୍ୟ ତନ ମନ ଧନ ଦେଇ ଆମର ଏଇ ଚ୍ୟାନେଲକୁ ସାହାଯ୍ୟ କରିବେ।
ସାଧାରଣ ଲୋକଙ୍କ ସ୍ୱର ହେବ। ସାର୍, କ'ଣ ବାର୍ତ୍ତା ରଖିବେ? ଆଜି ବହୁଜନ ମିଡ଼ିଆ ଲୋକାର୍ପିତ ହେବାକୁ ଯାଉଛି।
ପ୍ରଥମ ଥର ପାଇଁ ଭାରତବର୍ଷରେ ବହୁଜନ ସମାଜର ପ୍ରକୃତ ଦୁଃଖ, କଷ୍ଟ, ଗରିବୀ ତାର ଚିତ୍ର ବର୍ତ୍ତମାନ ଯେଉଁ ମାଳମାଳ ଗଣମାଧ୍ୟମ ସୃଷ୍ଟି ହେଇଛି, ତାହା ଲୋକମାନଙ୍କ ଲୋକଲୋଚନକୁ ସେମାନେ ଆଣୁନାହାନ୍ତି। ସେମାନେ ଜାଣିଶୁଣି ଲୋକମାନଙ୍କର ଏଇ ଯେଉଁ ଦାରିଦ୍ର୍ୟ, ତାର ମୌଳିକ କାରଣ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଉନାହାନ୍ତି। ତେଣୁ ବହୁଜନ ସମାଜ ପାର୍ଟି ତରଫରୁ ମୁଁ ନିଶ୍ଚିତ ଭାବରେ ଏଇ ବହୁଜନ ମିଡ଼ିଆ ଯେଉଁମାନେ ପ୍ରଚେଷ୍ଟା ଆଜି କରି ଆଣିଛନ୍ତି, ଏଠି ଆଜି ଆମକୁ ସମସ୍ତଙ୍କୁ ଏକତ୍ରିତ କରାଇଛନ୍ତି, ମୁଁ ତାଙ୍କୁ ତ ନିଶ୍ଚୟ ସାଧୁବାଦ ଜଣାଉଛି। ତେଣୁ ଆଗାମୀ ଦିନରେ ବହୁଜନ ସମାଜର ଯେଉଁ 6743 ଜାତିକୁ ଏଠି ଭାଗ ଭାଗ କରି ରଖାହେଇଛି, ଛୁଆଁ ଛୁଆଁ ଭେଦଭାବରେ ରଖାହେଇଛି, ତାଙ୍କ ପାଖରେ ଜମି ନାହିଁ, ଘରଡିହ ନାହିଁ, ରୋଜଗାର ନାହିଁ, ଚାକିରି ନାହିଁ, କୌଣସି ବ୍ୟବସାୟୀ ପ୍ରତିଷ୍ଠାନରେ ସେମାନଙ୍କର ଭାଗିଦାରିତା ନାହିଁ। ତେଣୁ ଏ ସମ୍ପର୍କରେ ଡିଟେଲ ସମ୍ବାଦ କିଭଳି ଭାବରେ ବହୁଜନ ସମାଜ ବା ବହୁଜନ ମିଡ଼ିଆରେ କିଭଳି ଭାବରେ ପ୍ରତିଭାତ ହୋଇପାରିବ, ବିକଶିତ ହୋଇପାରିବ, ସେମାନଙ୍କ ପାଖରେ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେ ସମସ୍ତ ପ୍ରଚେଷ୍ଟା ଜାରି ରଖିବେ। ସେଥିପାଇଁ ଆଜିର ଏଇ ଦିନରେ ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ବଧେଇ ଜଣାଉଛି। ଏତିକି କହିକିରି ମୋ ବକ୍ତବ୍ୟ ଶେଷ କରୁଛି।